ଗତ ଜାନୁଆରୀ 3 ତାରିଖରେ ଅତି ସାଧାରଣ ଭାବେ ବିବାହ କରିଥିଲେ ଅମୀରଙ୍କ ଝିଅ ଇରା ଖାନ ଓ ଜ୍ୱାଇଁ ନୁପୁର ଶିଖର। ଗତକାଲି ଥିଲା ସେମାନଙ୍କର ଗ୍ରାଣ୍ଡ ରିସେପସନ। ଏହାରି ମଧ୍ୟରେ ଏକ ସୁନ୍ଦର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଫଟୋରେ ଅମୀର ତାଙ୍କ ପୂର୍ବ ପତ୍ନୀ ରୀନା ଦତ୍ତଙ୍କ ହାତ ଧରିଥିବାର ନଜର ଆସିଛନ୍ତି। ଉଭୟ ପତି ପତ୍ନୀ ଝିଅ ଇରା ସହ ବି ଛିଡ଼ା ହୋଇ ଅନେକ ପୋଜ୍ ଦେଇ ଫଟୋ ଉଠାଇଛନ୍ତି। ବିବାହରେ ଅମୀରଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଦେଖିବାକୁ ମିଳିଛି। ଅମୀରଙ୍କ ପ୍ରଥମ ପତ୍ନୀ ରୀନା ଦତ୍ତ, ପୁଅ ଜୁନେଦ, ଦ୍ୱିତୀୟ ପତ୍ନୀ କିରଣ ରାଓ ଓ ପୁଅ ଆଜାଦ ଆଦି ସମସ୍ତଙ୍କୁ ରିସେପସନରେ ଦେଖିବାକୁ ମିଳିଛି। ଭାଇରାଲ ଫଟୋରେ ଅମୀର ଓ ରୀନା ପରସ୍ପରଙ୍କ ହାତ ଧରାଧରି ହୋଇ ଝିଅ ଆଡ଼କୁ ଚାହିଁ ରହିଛନ୍ତି। ରୀନାଙ୍କ ମୁହଁରେ ସୁନ୍ଦର ହସ ଦେଖିବାକୁ ମିଳିଛି। ଶନିବାର ଦିନ ଏକ ଗ୍ରାଣ୍ଡ ରିସେପସନ ପାର୍ଟି ସହିତ ଅମୀର ଖାନଙ୍କ ଝିଅ ଇରା ଖାନ ଓ ଜ୍ୱାଇଁ ନୁପୁର ଶିଖରଙ୍କ ବିବାହ ଉତ୍ସବ ଶେଷ ହୋଇଛି। ରିସେପସନ ପୂର୍ବରୁ ଇରାଙ୍କ ବାପା ତଥା ଅଭିନେତା ଅମୀର ଖାନଙ୍କୁ ଗୁରୁବାର ଦିନ ଦିଲ୍ଲୀରେ ଦେଖିବାକୁ ମିଳିଥିଲା। ଜାଣିବାକୁ ମିଳିଛି ଯେ ଅମୀର ଦିଲ୍ଲୀର କିଛି ବିଶିଷ୍ଟ ଅତିଥିଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ। ସୋସିଆଲ ମିଡିଆରେ ତାଙ୍କ ଦିଲ୍ଲୀ ଗସ୍ତର ଅନେକ ଫଟୋ ଓ ଭିଡିଓ ଭାଇରାଲ ହେବା ଲାଗିଛି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଝିଅ ବାହାଘର ଦିନ ଦ୍ୱିତୀୟ ପତ୍ନୀଙ୍କୁ କିରଣଙ୍କୁ ଅମୀର ଚୁମ୍ବନ ଦେଇଥିବାର ଦେଖିବାକୁ ମିଳିଥିଲା। Bureau report, Mobile News 24x7।